ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Odia Foodie Girl EB. Evening snacks ହଉ ୟା ମର୍ଣ୍ଣିଂ ବ୍ରେକଫାଷ୍ଟ, ଆପଣମାନଙ୍କୁ ସବୁବେଳେ ହେଲ୍ଦି ଖାଇବା ପାଇଁ ଭଲ ଲାଗେ। ସେଥିପାଇଁ ମୁଁ ଆଜି ନେଇକି ଆସିଛି ଚିଜ୍ର ସ୍ୟାଣ୍ଡୱିଚ୍। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 5-6ଟା ଆଳୁ ନେଇଛି, ତାକୁ ଭଲ ଭାବରେ ଧୋଇକି କାଟି ଦେଇଛି। ତାକୁ ଆମେ ଏବେ ସିଝେଇବା ଭିତରେ ଆମେ ଏବେ କାଟିବା। ଚାଲନ୍ତୁ, କ୍ୟାପ୍ସିକମ୍, ପିଆଜ, ଗାଜର ଆକୁ ମୁଁ ପୁରା ଚୁନା ଚୁନା କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଜଲ୍ଦି ଜଲ୍ଦିରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଆଗେଇବା। ତ ଏଇଠି ମୁଁ ତାୱା ବସେଇ ଦେଉଛି। ତାୱା ଜଷ୍ଟ ହାଲକା ଗରମ ହେଇସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି ବଟର୍। ବଟର୍ ଟିକେ ହାଲକା ହେଇ ଆସିଲେ ଏବେ ମୁଁ ଏଥିରେ ଏଡ଼୍ କରୁଛି ଯେଉଁ ଭେଜିଟେବୁଲ୍ ଆମେ କାଟିଥିଲେ, ସେଇ ସବୁକୁ ଏଡ଼୍ କରୁଛି, ମାନେ ପିଆଜ, କ୍ୟାପ୍ସିକମ୍, ଗାଜର। ଆକୁ ଆପଣ ଜଷ୍ଟ ହାଲକା ଟିକେ ଫ୍ରାଏ କରିଦେବେ। ଟିକେ ହାଲକା ଫ୍ରାଏ ହେଲା ପରେ ଆକୁ ଆପଣ ଗୋଟେ ବାଉଲକୁ କାଢ଼ିଦେବେ। ଯେହେତୁ ଆମେ ଚିଜ୍ ବାଲା ସ୍ୟାଣ୍ଡୱିଚ୍ କରୁଛେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ଚିଜ୍ ମୁଁ କ'ଣ ନେଉଛି। ଆପଣମାନେ କେବେ ମୋଜରେଲା ଚିଜ୍ ଟ୍ରାଏ କରିଛନ୍ତି? ଯଦି ଟ୍ରାଏ କରିନାହାନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରିବେ। ୟା ଟେଷ୍ଟ ବହୁତ ହି ଅଧିକ। ଏଇଟା ଓନ୍ଲି ₹122। ଏବଂ ଆ ସହିତ ନେଇଛି ମୁଁ ଏଇଠି ସ୍ଲାଇସ୍ ବାଲା ଚିଜ୍। ଏଇଠି ଆମର ଭେଜିଟେବୁଲ୍ ବି ରେଡ଼ି ହେଇସାରିଛି। ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଇଛି ଏବଂ ସେପଟେ ଆଳୁ ବି ଭଲ ଭାବରେ ସିଝି ଯାଇଛି ଏବଂ ଆଳୁକୁ ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଆମେ ଏ ଭେଜିଟେବୁଲରେ ସେଇ ଆଳୁକୁ ଏଡ଼୍ କରିବା। ନେକ୍ସଟ ଆମେ ଏଇଠି ପକାଇବା ମେୟୋନିଜ୍। ମେୟୋନିଜ୍ ପରେ ଆମେ ହାଲକା ପକାଇବା ଚାଟ୍ ମସଲା। ଚାଟ୍ ମସଲା ପରେ ଆମେ ଜଷ୍ଟ ହାଲକା ପକାଇବା ଲୁଣ, ମାନେ ସ୍ୱାଦ ଅନୁସାରେ। ନେକ୍ସଟ ଆମେ ଏଡ଼୍ କରିବା ଟିକେ ଜଷ୍ଟ ହାଲକା ଲଙ୍କା ଗୁଣ୍ଡ ଏବଂ ଅରିଗାନୋ, ଚିଲି ଫ୍ଲେକ୍ସ ଏବଂ ତାପରେ ପକାଇବା ବ୍ଲାକ୍ ପେପର ଗୁଣ୍ଡ। ଏସବୁ ଜିନିଷ ପକାଇଲା ପରେ ଆମେ ତାକୁ ପୁଣି ଥରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ଏଡ଼୍ କରିବା ଏଥିରେ ମୋଜରେଲା ଚିଜ୍। ନେକ୍ସଟ ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଏଇଠି ଆମର ସ୍ୟାଣ୍ଡୱିଚ୍ର ଭିତରେ ଯେଉଁ ପକାଇବା ଆମେ ଚିଜ୍, ସେଇଟା ପୁରା ରେଡ଼ି ହେଇସାରିଛି। ଏବେ ଆମେ ବ୍ରେଡ଼କୁ ଏମିତି ଧରିବା ଯେମିତି ମୁଁ ଧରିଛି, ଆପଣମାନେ ଦେଖିପାରୁଥିବେ। ଡବଲ୍ କରିକି ଧରିବେ, କାହିଁକିନା ସିଙ୍ଗଲ୍ ଧରିଲେ ବ୍ରେଡ଼୍ ଜାଣିଛନ୍ତି କେତେ ସ୍ମୁଥ୍ ଥାଏ, ତ ସେଇଟା ଟିକେ ତଳକୁ ପଳାଇବ। ତ ଡବଲ୍ ଡବଲ୍ କରିବେ। ତ ଏଇଠି ମୁଁ ଭଲ ଭାବରେ ତାକୁ ପୂରେଇ ପୂରେଇ ସ୍ୟାଣ୍ଡୱିଚ୍ ଭିତରେ ମୁଁ ଅଲରେଡ଼ି ସବୁରେ ଏଡ଼୍ କରିଦେଇଛି। ଏବେ ଆମେ ଏଡ଼୍ କରିବା ସ୍ଲାଇସ୍ ବାଲା ଚିଜ୍। ଦେଖନ୍ତୁ, ସ୍ଲାଇସ୍ ବାଲା ଚିଜ୍ ଏମିତି ଥାଏ, ତ ତାକୁ ମୁଁ ଅଧା କରିକି, ଅଧା ଅଧା କରିକି ପକାଉଛି। ଆପଣ ଚାହିଁଲେ ଡାଇରେକ୍ଟ ଗୋଟେ ବି ପକାଇ ପାରିବେ, ନହେଲେ ଏମିତି ଅଧା ଅଧା ଆପଣ ୟୁଜ୍ କରିପାରିବେ। ନେକ୍ସଟ ମୁଁ ଏଇଠି ତାୱାରେ ଜଷ୍ଟ ହାଲକା ଟିକେ ବଟର୍ ଦେଇକି ଆକୁ ଭଲ ଭାବରେ ଟିକେ ଜଷ୍ଟ ହାଲକା ସେକି ନେଉଛି। ଏଇଠି ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇସାରିଛି। ଆପଣ ଯଦି ଚାହିଁବେ ସେମିତି ଖାଇପାରିବେ, ନହେଲେ ଆପଣ ଯଦି ଚାହିଁବେ ମୋ ଭଳିଆ କାଟିକି ଟମାଟୋ ସସ୍ ଦେଇକି ଖାଇପାରିବେ। ଚିଜ୍ ବାଲା ରେସିପି ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ମର୍ଣ୍ଣିଂରେ ବ୍ରେକଫାଷ୍ଟ ହଉ ୟା ଇଭିନିଂରେ ସ୍ନାକ୍ସ, ଯେତେବେଳେ ପାରିବେ ଆପଣ ଆକୁ ଖାଇପାରିବେ। ଆଶା କରୁଛି ଆଜିର ସ୍ୟାଣ୍ଡୱିଚ୍ ଆପଣମାନଙ୍କୁ ଭଲ ଲାଗିଥିବ।
ନିହାତି ବଢ଼ିଆ ଅଛି।
ମୁଁ ତ କହିଦେଲା ବଢ଼ିଆ ହେଇଛି। ଆପଣମାନେ ବି ଚାହାନ୍ତୁ, ଜଲ୍ଦି ଜଲ୍ଦି ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏଇ ରେସିପି କେମିତି ଲାଗିଲା। Special thanks to Lovely. ରହିଲି ତାହେଲେ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ। Thank you for watching.